ଲଗାଣ ବର୍ଷାରେ ବେହାଲ ଗଜପତି ଜିଲ୍ଲା ଗୋସାଣୀ ବ୍ଲକର କେରାଣ୍ଡି ପଞ୍ଚାୟତରେ ନିର୍ମାଣାଧୀନ ପୋଲ ନିକଟରେ ହୋଇଥିବା ଅସ୍ଥାୟୀ ପୋଲ ସମ୍ପୂର୍ଣ୍ଣ ଧୋଇଯାଇଛି। ଫଳରେ ଅମରା, ରାଟିଣୀ ଏବଂ ଡାଳିମ୍ବପୁର ଭଳି ତିନିଟି ଗାଁ ଏବେ ଜଳବନ୍ଦୀ। ଏସବୁ ଗାଁର ଲୋକଙ୍କୁ ପାଲାଖେମୁଣ୍ଡି ଆସିବାକୁ ହେଲେ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି। 14 କିଲୋମିଟର ବୁଲି ସଦର ମହକୁମାକୁ ଆସୁଛନ୍ତି ଲୋକେ। ରାସ୍ତା ଧୋଇଯିବାକୁ 24 ଘଣ୍ଟା ପୂରିଯାଇଛି, ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବଡ଼ ଅସୁବିଧା ହେଇଯାଉଛି ତିନି ଖଣ୍ଡ ଗାଁକୁ। ଆଉ କ'ଣ କରିବା? ବର୍ଷା ଦିନରେ କାମ ଆରମ୍ଭ କଲେ ତାଙ୍କେ ସ୍କୁଲ ପିଲା ଯାହା, ପାଠ ପଢିବା ପିଲା ଯାହା, ବଡ଼ ଅସୁବିଧା ହେଇଯାଉଛି ଆଜ୍ଞା।
ଜାଣିକି ଆମର ଜମିବାର ସବୁ ଏପଟକୁ, ଆମକୁ ଦିନ 24 ଘଣ୍ଟା ୟାରେ, ରାତି ଘରଟା ଏକା ଘରେ ରହିବୁ, କିନ୍ତୁ ସିନା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଲବାର ପୁରା ରହିବା ଲୋକ। ଆମେ ଯିବାକୁ ଅସୁବିଧା ହେଇଗଲା। ସାହି ପଡ଼ିଶା ଏପଟ ସାଇଡ଼ ଲୋକ ଧାନ ଫାନ ସବୁ ରୁଆ ରୋଇ କରିଦେଲେ। ଆମେ କାଲି ପରଦିନକୁ ରୁଆ ରୋଇ କରିବୁ ବୋଲି ଭାବୁଥିଲୁ, ସେ ସମସ୍ୟା ମଧ୍ୟ ଏବେ ହେଇପାରିବନି, ଗାଡ଼ି ଘୋଡ଼ା ଯାଇପାରିବନି।
ଯେଉଁ କାମ ମାର୍ଚ୍ଚ ଏପ୍ରିଲ ମାସରେ କରିବା କଥା, ସେଇ କାମ ବିଳମ୍ବ କରିକିରି ଜୁନ ମାସ ଆଡ଼କୁ ଆରମ୍ଭ କଲେ। ଜୁନ ମାସ ଆଡ଼କୁ ତିନି ଖଣ୍ଡ ଗାଁକୁ ସଂଯୋଗ ଏ ବ୍ରିଜଟା, ସେ ବ୍ରିଜ ଯୋଗୁଁ ତିନି ଖଣ୍ଡ ଗାଁ ଲୋକ ଯିବା ଆସିବା କରୁଛନ୍ତି। କ'ଣ କରୁଛନ୍ତି ମାନେ ବ୍ରିଜ ଆଗୁଆ ରାସ୍ତା ଫାସ୍ତା କିଛି ସମାନ ନ କରୁନୁ, ମନ ଇଚ୍ଛା ସେ ଖୋଳାଖୋଳି କରିଦେଇକି ଜେସିବିରେ ଏବେ କାମ କିଛି ହେଇନି, ଅଧା କାମ ରହିଯାଇଛି, ପୁରା ସେ ବ୍ରିଜ ଭାଙ୍ଗିଗଲାଣି।